ଭଙ୍କଟାଖୈରରିକୁଳଭୟଦଂ ମୌଳିବଦ୍ଧେନ୍ଦୁରେଖାଂ ଶଙ୍ଖଚକ୍ରଂ କୃପାଣಂ ତ୍ରିଶିଖମପି କरै ହୃଦ୍ବହନ୍ତି ତ୍ରିନେତ୍ରାಂ। ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟନ୍ତି ଧ୍ୟାୟତି ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମୀ। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆପଣଙ୍କୁ ଆଜି ଏକ ଆଶ୍ଚର୍ଯ୍ୟ ଘଟଣା ସମ୍ପର୍କରେ ଜଣାଇବି। ଆଶ୍ଚର୍ଯ୍ୟ କ'ଣ? ଯାହା ଆପଣ ଏ ଓଡ଼ିଶା ଭିତରେ ବା ଭାରତରେ ବା କୌଣସି ଦେଶ ବିଦେଶରେ ଏ କଥା ଶୁଣିବାକୁ ପାଇନଥିବେ। ସେ କଥା କ'ଣ? ଯାହାର ନାମ କି ହେଉଛି ଉଡ଼ନ୍ତା ଛୁରୀ। ଆପଣ ଜାଣିବେ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମା ଜଗଜ୍ଜନନୀ, ନରସିଂହପୁରର ରାଜପ୍ରତିଷ୍ଠିତ ଠାକୁରାଣୀ ମା ପ୍ରଗଳା, ଯାହାଙ୍କର ନାମ ସ୍ମରଣ କରିବା ମାତ୍ରେ ଦେହ ଶିହରି ଉଠେ। ମାଙ୍କୁ ଦର୍ଶନ କରିବା ପାଇଁ ମନରେ ବ୍ୟାକୁଳତା ଜାଗ୍ରତ ହୁଏ ଏବଂ ତାଙ୍କର ପ୍ରସାଦ ଲାଭ କରି ମନର ଅନେକ କଥା କହିବା ପାଇଁ ମନ ଉଙ୍କି ମାରେ। ସେ ଠାକୁରାଣୀ ହେଉଛନ୍ତି ଏକ ବଡ଼ ଛୁରୀ। କଥାରେ ଶୁଣିବାକୁ ମିଳେ, ଏ ଛୁରୀ ଗୋଟିଏ ବଡ଼ ଛୁରୀ, ଯାହାକି କରିର ପଦାଘାତରେ ଦୁଇ ଖଣ୍ଡ ହୋଇଯାଇଛି। ସେ ଦୁଇ ଖଣ୍ଡ ଭିତରୁ ବଡ଼ ଖଣ୍ଡିକ ହେଉଛନ୍ତି ନୀରବ ନିଶ୍ଚଳ, ସାନ ଖଣ୍ଡିକ ହେଉଛନ୍ତି ଖୁବ୍ ଚଞ୍ଚଳ। ବର୍ତ୍ତମାନ ଦେଖିବେ ତ ଏ ଜାଗାରେ, ଆଉ କ୍ଷଣକ ପରେ ଦେଖିବେ ଅନ୍ୟ ଜାଗାରେ। ଆପଣ ସେ ତାଙ୍କର ପୂଜାସ୍ଥିତ ଜାଗାରେ ବର୍ତ୍ତମାନ ଦେଖିବାକୁ ପାଉନାହାନ୍ତି ତ ଆଉ 5 ମିନିଟ୍ ପରେ ଦେଖିବାକୁ ପାଇବେ ସେ ବିଗ୍ରହ ବିରାଜୁଛନ୍ତି। ଏ ଏକ ବଡ଼ ବୈଚିତ୍ର୍ୟ କଥା। ଆପଣମାନେ ଜାଣିବେ, ମୁଁ ଆପଣଙ୍କୁ କହୁନି। ନରସିଂହପୁରର ଅଧିବାସୀ ପ୍ରାୟ ବୃଦ୍ଧ ଲୋକ ସମସ୍ତଙ୍କୁ ପଚାରିଲେ ସେ ଏ ବିଷୟରେ କିଛି ନା କିଛି ଆପଣଙ୍କୁ କହିପାରିବେ। ଏ ମାଙ୍କର ଏକ ମାନସ ରଞ୍ଜନ ଲୀଳା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ପ୍ରାୟ 80-90 ବର୍ଷ ତଳର କଥା। ନରସିଂହପୁର ଅଧିବାସୀମାନେ ନିଜର ବର୍ଷଯାକ ଜାଳେଣୀ କାଠ ପାଇଁ ପଣ୍ଡା ହଳ ବା ବଳଦ ହଳ ଧରି ଜଙ୍ଗଲକୁ ଯାଇଥାନ୍ତି। ସେଠାରେ ଗାଡ଼ି ବୋଝେଇ କରି ପୁନଶ୍ଚ ସେ ପଣ୍ଡା ବା ବଳଦଙ୍କ ଦ୍ୱାରା ଘରକୁ ସେଇ ଜାଳେଣୀ କାଠ ନେଇ ଆସନ୍ତି। ବର୍ଷଯାକ ସେ ଜାଳେଣୀ କାଠକୁ ଜାଳିଥାନ୍ତି। ଆଉ ମଧ୍ୟ କେହି କେହି ନିଜର କୁଟୀରକୁ ନିର୍ମାଣ କରିବା ପାଇଁ, ମରାମତି କରିବା ପାଇଁ କାଠ ଏବଂ ବାଉଁଶ ଆଣିବାକୁ ଜଙ୍ଗଲକୁ ଯାଇଥାନ୍ତି। ସେମାନେ ବୋଝେଇ କରିବା ପରେ ସେଇ ପଣ୍ଡା ବା ବଳଦଙ୍କ ଦ୍ୱାରା ବୋହି କରି ପୁନଶ୍ଚ ଘରକୁ ଆସିଥାନ୍ତି। ଶୁଣିବାକୁ ମିଳେ, ମା ଜଗଜ୍ଜନନୀଙ୍କର ସାନ ବିଗ୍ରହ ଖଣ୍ଡିକ ଆସିକିରି ଗାଡ଼ିରେ ରହିଯାଆନ୍ତି, ଯଦ୍ୱାରା କି ସେ ବଳଦ ଗାଡ଼ି ଏବଂ ପଣ୍ଡା ଗାଡ଼ି ସେ ବୋଝେଇ ଜିନିଷକୁ ବୋହି ପାରେ ନାହିଁ, ଭିଡ଼ି ପାରେ ନାହିଁ। ଏମିତି ଉପସ୍ଥିତ ହେଲେ କର୍ତ୍ତା ନିଜେ ତନ୍ନ ତନ୍ନ କରି ଗାଡ଼ିକୁ ନଜର କରେ। ନଜର କରିବା ପରେ ଦେଖେ ଯେ ମା ଜଗଜ୍ଜନନୀ ପ୍ରଗଳା ଏକ ଛୁରୀ ବିଗ୍ରହରେ ତାଙ୍କର ସେ ଗାଡ଼ିର ସେ ବାଉଁଶ ବା କାଠ ଉପରେ ରହିଥାନ୍ତି। ତେଣୁ ସେ ବ୍ୟକ୍ତି ପ୍ରଣାମ ପୂର୍ବକ ମାଙ୍କୁ ହାତରେ ନେଇ ଆସି ଏକ ଗଛରୁ ଡାଳ ଛିଣ୍ଡାଇ ସେ ଡାଳ ତଳେ ଥୋଇକରି ତା ଉପରେ ମାଙ୍କୁ ଉପବେଶନ କରି ମାଙ୍କୁ କହନ୍ତି, ମା, ଆଉ ଏତେ ହଇରାଣ କରନା, ତୁମେ ତୁମ ରାସ୍ତାରେ ଯାଅ ମା, ଆମକୁ ଟିକେ ସୁବିଧାରେ ଘରକୁ ଛାଡ଼ିଦିଅ। ଏତିକି କହିବା ମାତ୍ରେ ସେଇ ସାନ ବିଗ୍ରହ ତତ୍କ୍ଷଣାତ୍ ଉଡୀୟମାନ ହୋଇ ପୀଠକୁ ଚାଲିଯାଆନ୍ତି। ଏ ହେଉଛି ମା ଜଗଜ୍ଜନନୀ ପ୍ରଗଳାଙ୍କର ଏକ ମାନସ ରଞ୍ଜନ ଲୀଳା। ଯେଉଁ ମା ଏ ନରସିଂହପୁରର ରାଜପ୍ରତିଷ୍ଠିତ ଠାକୁରାଣୀ ରୂପରେ ପୂଜା ପାଉଛନ୍ତି, ହେ ଭାଇ, ହେ ଭଉଣୀମାନେ, ତାଙ୍କୁ ଆପଣ ଥରେ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ତାଙ୍କର ଲୀଳା ସମ୍ପର୍କରେ ଜାଣିପାରିବେ। ଆପଣମାନଙ୍କୁ କହୁଛି, କଟକ ଜିଲ୍ଲାର ଲାଷ୍ଟ ବର୍ଡ଼ରରେ ନରସିଂହପୁର ଗଡ଼। ନରସିଂହପୁର ଗଡ଼ରୁ ପୂର୍ବାଭିମୁଖ ଯାତ୍ରା କଲେ ପ୍ରାୟ କିଲୋମିଟର ପରେ ପଡ଼ିବ ପଞ୍ଚମୁହିଁ ଛକ। ପଞ୍ଚମୁହିଁ ଛକରୁ ହିନ୍ଦୋଳକୁ ଯାଇଥିବା ରାସ୍ତାରେ ଆପଣ ଯଦି ଚାଲିବେ, ପ୍ରାୟ 4 କିଲୋମିଟର ପରେ ପଡ଼େ ବାଘୁଆପାଳ। ବାଘୁଆପାଳ ଠାରୁ ପଶ୍ଚିମକୁ 7-8 କିଲୋମିଟର ବାଟ ଗଲେ ସେଇଠି ଦେଖିବେ ମା ଜଗଜ୍ଜନନୀ ପ୍ରଗଳାଙ୍କର ପୀଠ। କେତେ ଯେ ଅରଣ୍ୟର ଜନ୍ତୁ ସେ ଜାଗାରେ ଆଗରୁ ଧାବମାନ ହେଉଥିଲେ, ବର୍ତ୍ତମାନ କାଳକ୍ରମେ ତାହା ଟିକିଏ ଉଜ୍ଜ୍ୱଳିତ ହୋଇଯାଇଛି। ଏଇ ଅରଣ୍ୟ ଜନ୍ତୁ ଭିତରେ ବ୍ୟାଘ୍ର, ହାତୀ, ହରିଣ, କୋଟରା ଏବଂ ବିଲୁଆ ଏଭଳିଆ ଅନ୍ୟାନ୍ୟ ଜନ୍ତୁ ମଧ୍ୟ ରହିଥାନ୍ତି। ସେଇ ଜଗଜ୍ଜନନୀ ପ୍ରଗଳାଙ୍କ ପୀଠକୁ ଯାଇ ତାଙ୍କୁ ଥରେ ମାତ୍ର ଦର୍ଶନ କରନ୍ତୁ, ତାଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ତାଙ୍କ ପ୍ରସାଦ ସେବନ କରନ୍ତୁ। ମନର ମନସ୍କାମନା ପୂର୍ଣ୍ଣ ପାଇଁ ତାଙ୍କୁ ଜଣାନ୍ତୁ, ସେ ମା ନିଶ୍ଚିତ ଶୁଣିବେ। ହେଉ, ମୁଁ ଆଜି ଏ ଉଡ଼ନ୍ତା ଛୁରୀ ସମ୍ପର୍କରେ ଏତିକି କହିଲି। ପୁନଶ୍ଚ ଆଉ କେତେ ଦିନ ପରେ ମୁଁ ସେ ମାଙ୍କର ଜନ୍ମ ବିଷୟରେ ଆପଣଙ୍କୁ ଜଣାଇବି। ମୁଁ ବର୍ତ୍ତମାନ ଏତିକି କହି ବିଦାୟ ନେଉଛି। ଶେଷରେ ଦଶ ମହାବିଦ୍ୟାଙ୍କର ଏକ ରୂପ ବଗଳାଙ୍କୁ କୋଟି ପ୍ରଣତି ଜଣେଇ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ମଧ୍ୟେ ସୁଧାଧି ମଣିମଣ୍ଡପ ରତ୍ନବେଦୀ ସିଂହାସନୋପରିଗତಂ ପରିପୀତ ବର୍ଣ୍ଣಂ ପୀତାମ୍ବରଂ ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଧୃତମୁଗ୍ରଂ ବୈରିଜିହ୍ୱାಂ ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀं ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦ୍ୱିଭୁଜାଂ ସ୍ମରାମି। ଜୟ ମା ପ୍ରଗଳା, ଜୟ ମା ବଗଳା। ରାମ ରାମ।